ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ଆଉ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏଇ ଚ୍ୟାନେଲରେ ଶ୍ରେଣୀ ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ଏକ୍ଜାମ୍ ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ ଓ ଆମ ଚ୍ୟାନେଲରେ ଯୋଡ଼ି ହୋଇଯାଅ। ତ ପିଲାମାନେ, ଆମ ଚ୍ୟାନେଲରେ 2000 ସବସ୍କ୍ରାଇବର ଅଲରେଡ଼ି ହୋଇସାରିଲେଣି। ତ ଜଲ୍ଦି ତୁମେ ତାକୁ 10,000 କରିବ, ଏଇଟା ତୁମ ପାଇଁ ଟାସ୍କ ପିଲାମାନେ। ଓ ଏଇ ଭିଡ଼ିଓର ଲାଇକ୍ ଏମ୍ ରଖିବା ଆମେ 200ଟି। ତ 200ଟି ଲାଇକ୍ କରିଦେବ ପିଲାମାନେ। ତ ମୁଁ ପ୍ରଥମରୁ କହିଦିଏ କି ପିଲାମାନେ, ଆମ ଏଇ ଚ୍ୟାନେଲରେ ଅଲରେଡ଼ି କେତେ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ତ ତୁମେ ଯାଇ ଆମ ଚ୍ୟାନେଲରେ ଦେଖିବ, କ୍ଲାସ୍ 5 ବୃତ୍ତି ଏକ୍ଜାମ୍ କହି ପ୍ଲେଲିଷ୍ଟ ତିଆରି କରିଦେଇଛି। ତ ତୁମେ ଯେ ସେଟା ଦେଖିପାରିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଓ କମେଣ୍ଟ କରିଦିଅ ୟେସ୍ ସାର୍ କହିକି। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ଏହି ଭିଡ଼ିଓ ହେଉଛି ଶ୍ରେଣୀ ପଞ୍ଚମର 2022 ପରୀକ୍ଷା, ଯେଉଁ 2022 ପରୀକ୍ଷା ହେଇଥିଲା ମସିହାରେ, 2022 ମସିହାରେ ଯେଉଁ ପରୀକ୍ଷା ହେଇଥିଲା ନା କ୍ଲାସ୍ 5ର ବୃତ୍ତି ଏକ୍ଜାମ୍, ତ ସେଇ 2022 ଏକ୍ଜାମ୍ର ସାଧାରଣ ବିଜ୍ଞାନ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ାକ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆସ ପିଲାମାନେ, ଏଇ ଭିଡ଼ିଓରେ ଜଏନ୍ ହେଇଯାଅ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭରିଦିଅ ପିଲାମାନେ। ଆମ ଓଡ଼ିଶାର ପିଲାମାନେ, ଆମକୁ ସପୋର୍ଟ କର। ତ ଆସ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ। ତ ପ୍ରଥମରୁ ଆଉଥରେ ମୁଁ କହିଦେଉଛି ପିଲାମାନେ, ଏଇ ଚ୍ୟାନେଲରେ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ଚ୍ୟାନେଲକୁ ଯାଇ ଦେଖ। ତ ଆରମ୍ଭ କରିବା ପିଲାମାନେ। ଝର କଲମର ଉଦ୍ଭାବକ ଡ୍ୟାସ୍ ଅଟନ୍ତି। ତ 1 ନମ୍ବରରେ ଅଛି ଝର କଲମର ଉଦ୍ଭାବକ ଡ୍ୟାସ୍ ଅଟନ୍ତି। ତ ତାର ଉତ୍ତର ହେଇଯିବ ଅପସନ୍ ବି ୱାଟରମ୍ୟାନ୍। ବୁଝିଲା ପିଲାମାନେ? ତାପରେ ପ୍ରଶ୍ନ ନମ୍ବର 2ରେ ଆମ ରାଜ୍ୟର ଡ୍ୟାସ୍ ନଦୀରେ ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଅଛି। ତ ତାର ଉତ୍ତର ହୋଇଯିବ ପିଲାମାନେ ଅପସନ୍ ସି ବ୍ରାହ୍ମଣୀ। ବୁଝିଲା ପିଲାମାନେ? ତାପରେ ଓଟର ପାଦ ଡ୍ୟାସ୍ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ତାର ଉତ୍ତର ମଧ୍ୟ ହୋଇଯିବ ଅପସନ୍ ସି ଓସାରିଆ ଓ ଗୋଟାଲିଆ। ତାପରେ ଆମ ଶରୀରର ସାଧାରଣ ତାପମାତ୍ରା ଡ୍ୟାସ୍ ଅଟେ। ଏଇଟା ତୁମ ପାଇଁ ଟାସ୍କ ପିଲାମାନେ, ତୁମେ କମେଣ୍ଟରେ ନିଶ୍ଚୟ ଜଣାଇବ ଏହି କ୍ୱେଶ୍ଚନର ଆନ୍ସର୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ନ ଜାଣିଥିଲେ ନ ଜାଣିଛୁ ବୋଲିକି କମେଣ୍ଟ କରିବ, ମୁଁ କମେଣ୍ଟରେ ଉତ୍ତର ବତାଇଦେବି। ପ୍ରତିବର୍ଷ ଡ୍ୟାସ୍ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ତାର ଉତ୍ତର ହୋଇଯିବ, ଦେଖ ପିଲାମାନେ, 5 ନମ୍ବର ଉତ୍ତର ହେଇଯିବ ପ୍ରତିବର୍ଷ କେଉଁ ମାସରେ ନା ଜୁଲାଇ ମାସରେ, ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ବୁଝିଲ ପିଲାମାନେ? ତାପରେ 6 ନମ୍ବରକୁ ଯିବା। ଆଜିକାଲି ଶରୀରକୁ ନ କାଟି ଡ୍ୟାସ୍ ପଦ୍ଧତିରେ ଅଳ୍ପ ସମୟ ମଧ୍ୟରେ ଅସ୍ତ୍ରୋପଚାର କରାଯାଉଛି। ତ ତାର ଉତ୍ତର ହୋଇଯିବ ଅପସନ୍ ସି ଲାପ୍ରୋସ୍କୋପି। ବୁଝିଲା ପିଲାମାନେ ନା? ତାର ଉତ୍ତର ହେଇଯିବ ଲାପ୍ରୋସ୍କୋପି। ତାପରେ ପକ୍ଷୀର ଡ୍ୟାସ୍ ତାକୁ ଦିଗ ପରିବର୍ତ୍ତନ କରିବାରେ ବା ଉଡ଼ିବାରେ ସାହାଯ୍ୟ କରେ। ତାର ଉତ୍ତର ହେଇଯିବ ପିଲାମାନେ ଲାଞ୍ଜ। ଏଇଟା ତୁମେ ସ୍ମରଣ କରିଥାଅ ପିଲାମାନେ, ଏଇଟା ତୁମ 2023 ପାଇଁ ମଧ୍ୟ କାମରେ ଆସିବ। ତୁମ ଯେଉଁ 2023 ପାଇଁ ବୃତ୍ତି ପରୀକ୍ଷା ହେବ ନା, ତ ସେ 2023ରେ ମଧ୍ୟ ଆସିପାରେ ଏଇ କ୍ୱେଶ୍ଚନଟା। ବୁଝିଲା ପିଲାମାନେ? କାହିଁକି କହୁଛି ନା ପିଲାମାନେ, ମୁଁ ବୃତ୍ତି ଏକ୍ଜାମ୍ ପାସ୍ କରିଛି ପିଲାମାନେ, ମୁଁ କ୍ରାକ୍ କରିଛି ଶ୍ରେଣୀ ତୃତୀୟର ଓ ପଞ୍ଚମର ମଧ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଡ୍ୟାସ୍ ମସିହାରେ ଗଠନ କରାଯାଇଥିଲା। ତାର ଉତ୍ତର ହେଇଯିବ ଅପସନ୍ ଏ 1985 ମସିହାରେ। ବୁଝିଲା ପିଲାମାନେ? ତାପରେ ଦେଖିବା ପିଲାମାନେ, ବିଜୁଳି ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ଘଟିବା ବେଳେ କେଉଁ ଗ୍ୟାସଟି ବାହାରେ? ତ ଦେଖ ପିଲାମାନେ, ଏଠାରେ ପ୍ରିଣ୍ଟିଂ ହୋଇନାହିଁ, କିନ୍ତୁ ସେଇ କ୍ୱେଶ୍ଚନ୍ ହିଁ ଅଟେ। ତ ତାର ଉତ୍ତର ହେଇଯିବ ଅପସନ୍ ବି, ଯବକ୍ଷାରଜାନ ଅକ୍ସାଇଡ୍। ସରି ପିଲାମାନେ, ଏଇଟା ନୁହେଁ। ଏ ତାର ଉତ୍ତର ହେଇଯିବ ଅପସନ୍ ଏ, କାର୍ବନ ଡାଇଅକ୍ସାଇଡ୍। ବୁଝିଲେ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍ ବିଜୁଳି, ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ବେଳେ ବାହାରେ। ତାପରେ ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛନ୍ତି ଅପସନ୍ ସି, ସୂର୍ଯ୍ୟ। ତାପରେ ଜୈବିକ ଆବର୍ଜନାକୁ ଡ୍ୟାସ୍ରେ ପରିଣତ କରିବା ଉଚିତ। ତାର ଉତ୍ତର ହେଇଯିବ କମ୍ପୋଷ୍ଟ, ଅପସନ୍ ଏ, କମ୍ପୋଷ୍ଟ। ମାଛ ପାଣିରୁ ଡ୍ୟାସ୍ ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ତାର ଉତ୍ତର ହେଇଯିବ ଅପସନ୍ ଏ, ଗାଲିସି ଦ୍ୱାରା। କାହା ଦ୍ୱାରା ନା ପିଲାମାନେ, ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜଳ ସମସ୍ୟା ଦୂର କରିବା ପାଇଁ ଡ୍ୟାସ୍ ହେଉଛି ଏକ ଉତ୍କୃଷ୍ଟ ଉପାୟ। ତାର ଉତ୍ତର ହେଇଯିବ ଅପସନ୍ ସି, ବର୍ଷା ଜଳ ସଂରକ୍ଷଣ। ଦେଖ ପିଲାମାନେ, ତୁମେ ବର୍ଷା ଜଳ ବା କୌଣସି ଜଳକୁ ଅପଚୟ କର ନାହିଁ, କାହିଁକି ନା ଯଦି ତୁମେ କୌଣସି ପ୍ରାକୃତିକ ସମ୍ପଦର ଅପଚୟ କରିବ ତ ତୁମ ପରପିଢ଼ିକୁ ସେଇଟା ଅସୁବିଧାର ସମ୍ମୁଖୀନ ହେବାର କାରଣ ହେବ। ତ ସେଥିପାଇଁ ତୁମେ କୌଣସି ପ୍ରାକୃତିକ ସମ୍ପଦର ଅପଚୟ କର ନାହିଁ ପିଲାମାନେ। 54 ନମ୍ବରରେ ଅଛି, ଜଙ୍ଗଲରେ ଡ୍ୟାସ୍ କଲେ ଆମର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। ତ 54 ନମ୍ବର ଉତ୍ତର ହେଇଯିବ ଅପସନ୍ ସି, ମୂଲ୍ୟବାନ ବୃକ୍ଷ ରୋପଣ। ବୁଝିଲ ପିଲାମାନେ? ଯଦି ତୁମେ ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କର ତ ଆମ ରାଜ୍ୟ, ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିପାରିବ। ତ ତୁମେ ନିଶ୍ଚୟ ଗୋଟେ ଗୋଟେ ଗଛ ଲଗାଇବ। ମୂଲ୍ୟବାନ ନହେଲେ କାହିଁକି, କୌଣସି ସାଧାରଣ ଗଛ ମଧ୍ୟ ରୋପଣ କର, କାହିଁକି ନା ସେଠାରୁ ହିଁ ଅମ୍ଳଜାନ ଦିଏ, ଫଳ ଫୁଲ ମଧ୍ୟ ଦେଇଥାଏ। 55 ନମ୍ବର, ଆମେରିକାରେ ଡ୍ୟାସ୍ ମସିହାରେ ପ୍ରଥମ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା। ତ ଅପସନ୍ ବିରେ ଉତ୍ତର ଅଛି 1999 ମସିହାରେ ହୋଇଥିଲା। 1999 ମସିହାରେ ପ୍ରଥମ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା ଆମେରିକାରେ। ତ 56 ନମ୍ବର, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି ତାର ମାତ୍ର ଡ୍ୟାସ୍ ଜଳ ମାନବ ସମାଜ ବ୍ୟବହାର କରେ। ତ 56 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, 1% ପିଲାମାନେ। ତାପରେ 57 ନମ୍ବର, ସୋଢ଼ା ବୋତଲରେ ସୋଢ଼ା ସହିତ ଡ୍ୟାସ୍ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। ତାର ଅପସନ୍ ଉତ୍ତର ହେଇଯିବ ଅପସନ୍ ବି, ଅଙ୍ଗାରକାମ୍ଳ ପିଲାମାନେ। 58 ନମ୍ବର ଦେଖିବା, ଜମିର ଉର୍ବରତା ସମତୁଲ ରଖିବା ପାଇଁ ଡ୍ୟାସ୍ ଆବଶ୍ୟକ। ତ 58 ନମ୍ବର ଉତ୍ତର ହେଇଯିବ ଅପସନ୍ ବି ପିଲାମାନେ। ଦେଖ, ଅପସନ୍ ବିରେ ଅଛି ଏକା ପ୍ରକାରର ଫସଲ ନ କରି ଅଲଗା ଅଲଗା ଫସଲ କରିବା ସେଇ କ୍ଷେତରେ ପିଲାମାନେ। 59 ନମ୍ବର ଦେଖ ପିଲାମାନେ, 1839 ମସିହାରେ ସ୍କଟଲ୍ୟାଣ୍ଡ ବୈଜ୍ଞାନିକ ଡ୍ୟାସ୍ ସାଇକେଲ ଉଦ୍ଭାବନ କରିଥିଲେ। ତ ତାର ଉତ୍ତର ଯିବ ପିଲାମାନେ, ବୈଜ୍ଞାନିକ ଥିଲେ ମାକମିଲନ। ମାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ତ 60 ନମ୍ବର ଦେଖିବା ପିଲାମାନେ, ବାୟୁରେ ଡ୍ୟାସ୍ର ପରିମାଣ ସର୍ବାଧିକ। ଏଇଟା ତୁମେ କମେଣ୍ଟ କରିବ, କମେଣ୍ଟ ଉତ୍ତର ଦେବ ପିଲାମାନେ, ତୁମ ପାଇଁ ଟାସ୍କ। ଯଦି ନ ଜାଣିଥିବ ତ ମୋତେ ଜଣାଇବ, ମୁଁ କମେଣ୍ଟରେ ରିପ୍ଲାଏ କରିଦେବି ପିଲାମାନେ। ତ ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି। ଆମ ଏଇ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି, ତ ତୁମେ ଯଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଯାଇ ଦେଖ। ଧନ୍ୟବାଦ ପିଲାମାନେ।